ଛିଡ଼ା ହେଲୁ, କହିଲୁ, ଶ୍ରୀମତୀ ଆଉ ଶ୍ରୀମାନ କାହାକୁ କୁହାଯାଏ? ଓକେ ମ୍ୟାମ୍, ଯେ ସ୍ତ୍ରୀର ରଖେ ମାନ ତାକୁ କହନ୍ତି ଶ୍ରୀମାନ, ଯେ ପତିର ହରଣ କରେ ମତି ତାକୁ କହନ୍ତି ଶ୍ରୀମତୀ। ସାବାସ ଆଳୁ, ତୁ ଆଗେ ଯାଇକି ଗୋଟେ ଭଲ ପତି ବନିବୁ। ଏବେଠାରୁ ଏତେ ଜ୍ଞାନ, ସେତିକି ଜ୍ଞାନ ଯଦି ତୋର ସାଇନ୍ସରେ ଥାନ୍ତା ନା, ତୁ ଗୋଟେ ସାଇଣ୍ଟିଷ୍ଟ ହେଇଥାନ୍ତୁ। ଚାଲ ବସ ଏବେ। ଆଳୁ, ତୁ ଛାତି ଆଗ, ତୁ ଛିଡ଼ା ହେଲୁ, କହିଲୁ, ଜିଏଫ୍ ଆଉ ବିଏଫ୍ ର ପରିଭାଷା। ଓକେ ମ୍ୟାମ୍, ଜିଏଫ୍ ମାନେ ଗର୍ଲଫ୍ରେଣ୍ଡ। ଏମାନଙ୍କର ଅନ୍ୟ ଏକ ନାମ ହେଉଛି ପ୍ରେମିକା। ଏମାନେ ଏତେ ଚାଲାକ ଯେ ନିଜ ସ୍ମାଇଲରେ କାହାକୁ ବି ଫସେଇ ବେବକୁଫ ବନେଇ ପାରିବେ, ତାଠାରୁ ବ୍ରାଣ୍ଡେଡ ବ୍ରାଣ୍ଡେଡ ଜିନିଷ କିଣିପାରିବେ ଆଉ ବାହାରେ ବୁଲି ପାରିବେ, ବଡ଼ ବଡ଼ ହୋଟେଲରେ ରହିପାରିବେ। ଲାଷ୍ଟ ଏମାନେ କାହା କାବୁରେ ରୁହନ୍ତି ନାହିଁ ଆଉ ଲାଷ୍ଟରେ ଗୋଟେ ଜଣଙ୍କ ଠାରୁ ଖାଇକି ଆଉ ଜଣଙ୍କୁ ଗାଣ୍ଡି ଦେଖାନ୍ତି। ମ୍ୟାମ୍, ଏମାନଙ୍କର ପରିଭାଷା ଏଇଟା। ଆଉ ବିଏଫ୍ ର ପରିଭାଷା କହିଲୁ। ଆରେ ମ୍ୟାମ୍, ବିଏଫ୍ ର ମାନେ ହେଉଛି ବୟଫ୍ରେଣ୍ଡ। ଏମାନଙ୍କର ଅନ୍ୟ ଏକ ନାମ ହେଉଛି ପ୍ରେମିକ। ଏମାନେ କାହାର ବି ସ୍ମାଇଲ୍ ଦେଖିକି ସଚ୍ଚା ପ୍ୟାର ଭାବିକି ଫସିଯାଆନ୍ତି ଆଉ ମେହେଙ୍ଗା ମେହେଙ୍ଗା ଗିଫ୍ଟ ଦିଅନ୍ତି ଆଉ ବାହାରେ ବୁଲାନ୍ତି, ହୋଟେଲରେ ଖୁଆନ୍ତି, ଲାଷ୍ଟ ପୁରା କାଙ୍ଗାଳ ହେଇକି ବୁଲନ୍ତି। ତାପରେ ବ୍ରେକଅପ୍ ହେଲା ପରେ ମଦ ପିଇ ରାସ୍ତାରେ ଶୁଅନ୍ତି, ଏଠି ସେଠି ପଡ଼ନ୍ତି, ତାଙ୍କୁ କୁକୁର ଆସିକି ଚାଟେ ଆଉ ଶେଷରେ ପୁରା ବର୍ବାଦ ହେଇଯାଆନ୍ତି। ଆଚ୍ଛା, ଯଦି ଏତେ କଥା ଜାଣିଛୁ, ଏବେଠାରୁ ସୁଧୁରି ଯାଉନୁ, ମତେ କାହିଁ ଲଭ୍ ଲେଟର ଲେଖୁଛୁ? ସବୁ ଜାଣି ଯିଏ ବର୍ବାଦ ହବା ପାଇଁ ଚାହାନ୍ତି ତାଙ୍କୁ ପୁଅ ପିଲା କହନ୍ତି ଆଉ ମୁଁ ବର୍ବାଦ ହବାକୁ ଚାହେଁ। ଆରେ, ଏ ଛୁଆ ଗୁଡ଼ା ଏତେ କଥା ଜାଣିଛନ୍ତି। ଆରେ ଶୁଣ, କେବେ କାହାକୁ ପ୍ରେମ କରିବନି, କାହାକୁ ଧୋକା ଦବନି, ବୁଝିଲ? ମ୍ୟାମ୍, ମୁଁ କାଲି ଦେଖିଥିଲି ଆପଣ 5ଟା ବେଳେ ଫିଲ୍ମ ହଲ୍ ଯାଉଥିଲେ ଗୋଟେ ଟୋକା ସହିତ। ସେ ଟୋକାଟା କିଏ ଆଉ ଆପଣଙ୍କ ହଜବେଣ୍ଡ ଜାଣିଛନ୍ତି? ପିଲାମାନେ, ଏବେ ଛୁଟି ହେଇଗଲା, ପଢ଼ା ସରିଗଲା। ଆଉ ଆଳୁ, ତୁ ଆସିବୁ, ମୋ ଠାରୁ ଚକୋଲେଟ୍ ନେଇଯିବୁ। ମୁଁ ଚକୋଲେଟ୍ ଆଜି ଆଣିଥିଲି ବହୁତ।